ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରାଶାଳ ପଞ୍ଚାୟତ ମଝିପାଳ ବସ୍ତିରେ ଓ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଙ୍ଗା ପଞ୍ଚାୟତ ମହୁଲଡଗର ବସ୍ତିରେ ମାଗେ ପର୍ବ ପାଳିତ ହୋଇଯାଇଛି। ଆଦିବାସୀମାନଙ୍କର ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପର୍ବ ବିଭିନ୍ନ ଆଦିବାସୀ ପଡ଼ାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମାଗେ ପର୍ବ ପାଳନର ମୁଖ୍ୟ ବିଶ୍ୱାସ ରହିଛି ଯେ ଏହା ଦୋଳ ପର୍ବ ଋତୁରେ ଠାକୁର ବିମାନରେ ବାହାରିବା ପରେ ଗାଁର ମଙ୍ଗଳ ପାଇଁ, ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ, ଭଲ ଚାଷ ଏବଂ ଭଲ ଫଳ ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ପୂଜା ଆରମ୍ଭରେ ଧାନ ବିଲ ମଧ୍ୟରେ ପୂଜାର୍ଚ୍ଚନା କରି ଗଞ୍ଜା କୁକୁଡ଼ା କାଟି ତାଙ୍କ ରକ୍ତରେ ଭୂମି ପୂଜା କରିବାର ପ୍ରଥା ରହିଛି। ତେବେ ବର୍ତ୍ତମାନ ଗଛରୁ ଆସୁଥିବା ମହୁଲ ଫୁଲ, ଆମ୍ବ କଷି ଥୋଇ ପୂଜା ମଣ୍ଡପରେ ପୂଜା କରିସାରିବା ପରେ ନାଚ ଗୀତରେ ଆସର ଜମିଥାଏ। ଚାଉଳରୁ ତିଆରି ହାଣ୍ଡିଆକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ସେବନ କରିଥାନ୍ତି। ଏହି ପର୍ବ 2 ତାରିଖରୁ ଆରମ୍ଭ ହୋଇ 5 ତାରିଖ ଦୀର୍ଘ 4 ଦିନ ଚାଲିଥାଏ। ପ୍ରତିଦିନ ସନ୍ଧ୍ୟାରେ ଯାତ୍ରା ପଡ଼ିଆରେ ଆଦିବାସୀ ପୁରୁଷ ମହିଳାମାନେ ବିଭିନ୍ନ ପଡ଼ାରୁ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇ ନାଚ ଗୀତ କରି ଏହି ପର୍ବକୁ ଆହୁରି ଉଷ୍ମତା ଭରିଥାନ୍ତି। ତେବେ ଆଦିବାସୀ ସମ୍ପ୍ରଦାୟର ପଡ଼ାର ଦେବୀ ଦିଶାଉଲିଙ୍କୁ ତାଙ୍କ ଦେହୁରୀ ପୂଜା କରି ଏହି ପର୍ବ ଆରମ୍ଭ କରିଥାନ୍ତି।
ସାଉଲି ଏନ୍ତେ ନେନ୍ ପାର ଆଲେ ମଝିପାଳ ଗ୍ରାମରେ ଭାଇ ଏଗଟେ ବିରାଶାଳ ପଞ୍ଚାୟତ, କଙ୍କଡ଼ାହାଟ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରେ ମଝିପାଳ ଗ୍ରାମ ଏତଲେ ଭାଇ ଏଗଟେ ଆଲେ ଯେହେତୁ ମାରା ମାଗେ ପରବ ଦିଶାଉଲି ଲେ ଭାଇ ଏଗଟେ ଏସୁବାଣୀ ଏତଲେ ଭାଇ ଇତନେ ନା ପେନେଲ କତନ गे ଆଲେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।